ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମ। ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ।
ହଁ।
ଅଳିଆ।
ଓ।
ଆରେ, ତମର ଭାବନା କ'ଣ ଅଛି?
ପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ କ'ଣ ମିଳେ?
ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ କ'ଣ?
ହଁ।
ଆରେ, ବେଦ ଲେଖିଛି ପରା ଅଳିଆ।
କ'ଣ ଲେଖିଛି ବା?
ଆରେ, ଭଗବାନଙ୍କୁ କୋଟିଏ ଜନ୍ମର ଯଦ୍ୟପି ପାପ ଥିଲେ ଥର ଦର୍ଶନ କଲେ ପାପ ମୁକ୍ତି ହେଇଯାଏ।
ହଁ ହଁ।
ଆରେ, କିଏ ଦର୍ଶନ କରି କୋ ପାପରୁ ସେ ମୁକ୍ତି ପଥ ପାଇଥିଲା?
କିଏ ସେ?
ଏଇଟା ସନ୍ଦେହ ଅଛି।
ହଁ।
ଜମା ତମର କ'ଣ ଭାବନା?
ଆଚ୍ଛା ଦୂତବର।
ହଁ।
ଅଳିଆର ଯାହା ପ୍ରଶ୍ନ ରହିଛି, ତାର ପ୍ରଶ୍ନରେ ଆମେ ମଧ୍ୟ ଏକମତ ଅଛୁ ଯେ ଭଗବାନଙ୍କୁ ଦର୍ଶନ କଲେ କ'ଣ ପୁଣ୍ୟ ମିଳେ?
ହ୍ୟାଲୋ ମା।
ହଁ।
ତୁମମାନଙ୍କୁ ମଧ୍ୟ ପଦ କହୁଛି ମା।
ହଁ ହଁ।
ଆରେ, ଆମମାନଙ୍କର ଭଗବାନ ହଉଛି ପଥର ଦେବତା।
ହଁ।
ତମମାନଙ୍କର ଭଗବାନ କିଏ ଜାଣିଛ?
କିଏ?
ତମମାନଙ୍କର ଭଗବାନ ହଉଛି ସ୍ୱାମୀ।
ହଁ, ତମ ଘଇତା।
ହେ,
ମାଡ଼ ଖାଉ।
କଣ ହେଲା?
ଅଳିଆ।
ଓ।
ଆରେ, ନାରୀମାନଙ୍କର ଦେବତା ହଉଛି ସ୍ୱାମୀ।
ହଁ।
ସ୍ୱାମୀ।
ସ୍ୱାମୀ କି ଦର୍ଶନ କଲା ମାତ୍ରକେ ବେଦ ଲେଖିଲା କ'ଣ ବୋଲି?
କ'ଣ ବୋଲି?
ଆଲୋ, ଦୁଃଖ ଥିଲେ ମନେ ଦୂର କରିବୁ ତା ସ୍ୱାମୀ ଦର୍ଶନ ମାତ୍ର। ମା କହୁଛି।
କ'ଣ?
ଯେତେ ପ୍ରକାର ମନରେ ଦୁଃଖ ଥିଲେ ମଧ୍ୟ ସ୍ୱାମୀ କି ଦର୍ଶନ କଲା ମାତ୍ରକେ ସେ ଦୁଃଖ ପାର କରିବାକୁ ପଡ଼ିବାକୁ ପଡ଼ିବ।
ହଁ ହଁ। ଓହୋ।
ମା, ଆଲୋ, ଦୁଃଖ ଥିଲେ ମନେ ଦୂର କରିବୁ ତା ସ୍ୱାମୀ ଦର୍ଶନ ମାତ୍ର। ଦୁସ୍ତର ହେଲେ ହିଁ ସ୍ୱାମୀଟି ତୋହର ପାଳନ ହେବୁ ତତ୍ପର। ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ
କର୍ମ।
ଝିଅ। ଆଚ୍ଛା, ତମର ମଧ୍ୟ ଭାବନା ଅଛି କ'ଣ ବୋଲି?
ଭଗବାନ
ଠାକୁରଙ୍କୁ ଦର୍ଶନ କଲେ
କ'ଣ ପୁଣ୍ୟ ମିଳେ?
ମହାପ୍ରଭୁ।
ଦୂତ।
ଆଚ୍ଛା, ପିଲାମାନଙ୍କର ଭାବ, ଅଳିଆର ଭାବ ଏକତ୍ରିତ।
ହଁ।
ଆପଣଙ୍କର ଭାବନା କ'ଣ କୁହନ୍ତୁ ଆଜ୍ଞା।
ଦ୍ୱାରରକ୍ଷକ।
ହଁ।
ଆଜି କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣର? କହ କହ ଦୂତ,
ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ? କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ? କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ?
ଆଜି ଠାକୁର ଦର୍ଶନ ପୁଣ୍ୟ କି ମିଳୁଛି? ପୁଣ୍ୟ ମିଳେ ପୁଣି।
କହରେ, କହ କହ ଦୂତ, ଏ କି ବିପରୀତ
ବାଣୀ ଶୁଭିଲା ମୋ କର୍ଣ୍ଣରେ?
ଦୂତ।
ଆଜ୍ଞା।
ଏ ଯୋଉ ଠାକୁର ଅଛନ୍ତି, ଆମେ ତ 36 56 କୋଟି ଜୀବ ଅଛନ୍ତି।
ହଁ ହଁ। 33 କୋଟି ଦେବତା ମଧ୍ୟରେ ଠାକୁର ଯେ ବିରାଜମାନ କରିଛନ୍ତି।
ଆମେ ହଉଛୁ 36 କୋଟି ପ୍ରାଣୀ। ଏଇ 36 କୋଟି ପ୍ରାଣୀ ଯଦି ଠାକୁର ଦର୍ଶନ କରିବା, ତାହେଲେ ପୁଣ୍ୟ କଣ ପାଇବା? ସେଥିର କାରଣ ଏସବୁ ମଧ୍ୟ କହିବାକୁ ପଡ଼ିବ।
ଠାକୁର ମାନେ କିଏ?
ଠାକୁର ହଉଛନ୍ତି କିଏ ସେ?
କାହାକୁ ଆମେ ଠାକୁର ବୋଲି କହିବା?
କାହାକୁ?
ଶାସ୍ତ୍ର ବେଦ ବେଦାନ୍ତରେ ଲେଖା ଅଛି।
ହଁ।
ଆହେ ନ ଚ ଉତ୍କଳ ସମଦେଶ
ହଁ ହଁ।
ନ ଦେବୀ ବିରଜାସ୍ୟମା।
ଆଚ୍ଛା ଆଚ୍ଛା।
ନ ଚ ଉତ୍କଳ ସମଦେଶ ନ ଦେବୀ ବିରଜାସ୍ୟମା।
ହଁ।
ନୈତ ଏକାମ୍ବର ବର୍ଣ୍ଣକ୍ଷେତ୍ର ତ୍ରିପୁଲୋକେଷୁ ବିଦ୍ୟତେ। ହେ ହେ ହେ। ଆଚ୍ଛା ମା।
ହଁ।
ଉତ୍କଳ ବୋଲନ୍ତେ?
ଓଡ଼ିଶା।
ଓଡ଼ିଶା।
ଉତ୍କଳ ବୋଲନ୍ତେ କି?
ଓଡ଼ିଶା।
ଆଜି ଭୃଗୁ ସଂହିତାରେ ବ୍ୟାସଦେବ ଲେଖିଛନ୍ତି, ନଚ ଉତ୍କଳ ସମଦେଶ, ଯେତେ ପ୍ରଦେଶ ଅଛି
ହଁ, ବେଶ,
ହଁ,
ଏ ଉତ୍କଳ ମାଟି ପରି ମାଟି ନାହିଁ।
ନା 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 ନା।
କାହିଁକି?
କାହିଁକି?
ସବୁଟେ ବାଲିଆ ମାଟି, ଆମର ଏଠି କନ୍ଦାଳିଆ ମାଟି।
ମୂର୍ଖ ଚଣ୍ଡାଳ, ସବୁ ଯୋଉଟା ପଲା ସେଟା
ଅଳିଆ।
ଓ
ସାମଞ୍ଜସ୍ୟ ରଖି କୁହ।
କଣ?
ସବୁଠି ବାଲିଆ ମାଟି,
ଆମର ଏଠି କନ୍ଦାଳିଆ ମାଟି।
ଆରେ ମହାପ୍ରଭୁ ବିରାଜମାନ କରିଛନ୍ତି କେବଳ ନୀଳକନ୍ଦରରେ।
ଆଚ୍ଛା ଆଚ୍ଛା।
ଯାହା ଦାଣ୍ଡରେ ସବୁଦିନ ପାଇଁ ବ୍ରଜ ଧୂଳି ଭଳି ଧୂଳି ପଡ଼ିଛି, ଯୋଉ ଧୂଳି ବୋଳି ହୋଇ ଅଙ୍ଗରେ ପାପ ମାନେ ପାପୀ ମାନେ ପାପ ଧୌତ କରୁଛନ୍ତି।
ହଁ, ଆଚ୍ଛା ଆଚ୍ଛା।
ଆଜି ଉତ୍କଳ ମାଟିର ଗୌରବ ହଉଛି ନୀଳକନ୍ଦରବାସୀ।
ଆଚ୍ଛା,
ଯୋଉଟା କି ଜଗନ୍ନାଥ ଧାମ,
ଯିଏକି ପୁରୀ ଧାମରେ ବିରାଜମାନ କରିଛନ୍ତି ସେଇ ନୀଳାଦ୍ରି ବିହାରୀ।
ହଁ,
ଆଜି ଶକ୍ତି ରୂପରେ ବିରାଜମାନ କରିଛନ୍ତି। ଯେତେ ଶକ୍ତି ଅଛି ମାତୃଶକ୍ତି ଠାରୁ ଶକ୍ତି
ନାହିଁ।
ଯେତେ ଭକ୍ତି ଅଛି,
ହଁ,
ହୃଦୟ ରୂପକ ଜଳାଞ୍ଜଳି ଭକ୍ତି ଠାରୁ ଭକ୍ତି
ନାହିଁ।
ତେଣୁ ସେଇ ଭକ୍ତି ଜଳାଞ୍ଜଳିଟିଏ ମାଙ୍କୁ ଜଣେଇ ଦେଇକି ତାପରେ ଠାକୁରଙ୍କୁ ପଦେ କହିବା।
ଠିକ ଠିକ ଠିକ।
କୋ ଠାକୁରକୁ ଦର୍ଶନ କଲେ କଣ ମୁକ୍ତି ମିଳିଥାଏ?
ମୁକ୍ତି ମିଳିଥାଏ।
ମା, ଜୟ ଜଗ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡୁଛି କରଲୋ ମାଗୁଛି ବର ଦେଇଯା।
ହଁ,
ଜୟ ଜଗ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡୁଛି କରଲୋ
ମାଗୁଛି ବର ଦେଇଯା।
ଆଚ୍ଛା।
ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡୁଛି କର ମାଗୁଛି ବର ଦେଇଯା। ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡୁଛି କର ମାଗୁଛି ବର ଦେଇଯା।
ଆଲୋ ମା ତ ଅଭୟ ଚଣେ ଗୋ ପଶୁଛି ଶରଣ, ମାଲୋ ତ ଅଭୟ ଚଣେ ପଶୁଛି ଶରଣ, ମୋର ହୃଦ ଜପା ମାଳି ନେଇ ଯା ବର ଦେଇଯା। ଜୟ ଜଗ ଜନନୀ ଲୋ କଟକ ରାଣୀ, ଯୋଡୁଛି କରଲୋ
ମାଗୁଛି ବର ଦେଇଯା। ଜୟ ଜଗତ ଜନନୀ ଠାକୁରାଣୀ, ଯୋଡୁଛି କର ମାଗୁଛି ବର ଦେଇଯା। ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡୁଛି କର ମାଗୁଛି ବର ଦେଇଯା।
ମା ଜଗତ ଜନନୀ, ଓ ମା କାତ୍ୟାୟିନୀ ଗୌରୀ କାଳୀ ହୈମବତୀଶ୍ୱରୀ, ଶିବା ଭବାନୀ ଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା,
ହଁ, ଆଚ୍ଛା।
ମଙ୍ଗଳା।
ଅପର୍ଣ୍ଣା ପାର୍ବତୀ ଦେବୀ ଚଣ୍ଡିକା ଅମ୍ବିକା ନମସ୍ତୁତେ।
ହଁ।
ଯୋଉ ସ୍ଥାନରେ ମା ତୁ ବିରାଜମାନ କରି, ଆଜି ଠାକୁର ରୂପରେ ପ୍ରଭୁ ବିରାଜମାନ କରିଛନ୍ତି।
ହଁ ହଁ, ଆଚ୍ଛା,
ହଁ,
ପଥର ରୂପରେ ଠାକୁରାଣୀ ରୂପରେ ପ୍ରତ୍ୟେକ ଗ୍ରାମରେ ତୁ ବିରାଜ ହୋଇଛୁ ମା।
କରିଅଛ। ହଁ ହଁ।
ଆଗ କାଳୀ କରାଳି ଲୋ କରାଳ ନେତ୍ରୀ, କିଳି କିଳାନା ଦେ ବିତାଉ ରାତି।
ହଁ, ଆଚ୍ଛା ଆଚ୍ଛା।
ମାଲୋ କାଳୀ କରାଳି ଲୋ କରାଳ ନେତ୍ରୀ, କିଳି କିଳାନା ଦେ ବିତାଉ ରାତି।
ହଁ, ଓହୋ ହୋ।
କହିବି ଉତ୍କଳ ଏ ଭାରତ ପଟଳ, ଉତ୍କଳ ମାଟିରେ ଲେଖା ଥିବା କବିମାନଙ୍କର ଗୀତ ଏବଂ ଛାନ୍ଦ ସାହିତ୍ୟ।
ହଁ।
ହଁ ହଁ।
କହିବି ଉତ୍କଳ ଭାରତ ପଟଳ, ମୋର ହୃଦ ଜପା ମାଳି ନେଇ ଯା ବର ଦେଇ ଯା।
ହଁ।
ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡୁଛି କର ମାଗୁଛି ବର ଦେଇଯା। ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡୁଛି କର ମାଗୁଛି ବର ଦେଇଯା। ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡୁଛି କର ମାଗୁଛି ବର ଦେଇଯା।
ମା, ଆଗ ଖଣ୍ଡା ଧାରିଣୀ ଲୋ ଖରଖରି ମଇ,
ହଁ।
ହଁ।
ଖଟିବି ତୋ ପାଦେ ଖଟଣି ଖାଇ।
ହଁ ହଁ।
ମା ଲୋ ଖଣ୍ଡା ଧାରିଣୀ ଲୋ ଖରଖରି ମଇ, ଖଟିବି ତୋ ପାଦେ ଖଟଣି ଖାଇ।
ଓହୋ।
ତତେ କ୍ଷୀର ସର ପୁଳି ଖେଚଡ଼ି ଦେଇ, ମା ଲୋ ଗରିବ ଅବସ୍ଥା ଅଟଇ ମୁହିଁ।
ହଉ। ହଁ ହଁ।
ମା, ଆଜି ଜନପ୍ରଜା ମାନେ କଣ କରୁଛନ୍ତି?
କଣ?
ତୋର 12 ମାସରେ 13 ପୂଜା କରି କ୍ଷୀରି ଖେଚଡ଼ି କ୍ଷୀରି ପୁଳି ଶାଗ ପୁଳି ଠାରୁ ଅନ୍ନ ଭୋଗ ମଧ୍ୟ ଦିଅନ୍ତି।
ହଁ। ହଁ ହଁ ହଁ।
କାହିଁକି ଦିଅନ୍ତି?
କାହିଁକି?
ତୁ ଯଦି ମା ପାନ କରିଥାନ୍ତୁ ତତେ କିଏ ଦାନ କରିନଥାନ୍ତା।
ନା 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 ନା।
ଏ ମାନବ ସମାଜ ସଦା ସର୍ବଦା ପାନ କରିବାକୁ ଇଚ୍ଛା, ଦାନ କରିବାକୁ କାହାର ଇଚ୍ଛା ନାହିଁ।
ନାହିଁ।
ଦାନ ପାତ୍ର ମହାନ, କିନ୍ତୁ ଦାନକୁ ଇଚ୍ଛା କାହାର ନାହିଁ। ତେଣୁ କବି କହୁଛି ମା, ତତେ କ୍ଷୀରି ସର ପୁଳି ଖେଚୁଡ଼ି ଦେଇ, ଆଜି କ୍ଷୀରି ଖାଇଛୁ ତ କାଲିକି ପୁଳି କରିବି।
ହଁ ହଁ ହଁ
ନିଜେ ଖାଇବାକୁ ଇଚ୍ଛା ଥାଇ ମାଙ୍କର ନାମରେ ମୁଁ ପୂଜା କରିବି।
ବାহ।
ସତ ନା ମିଛ?
ସତ।
ସତ ନା ମିଛ?
ସତ ସତ।
ଏଇଠି ନା ଠାକୁର କିଏ?
ଇଏ।
ହୃଦୟରେ ଯାହାକୁ ଆମେ ଧ୍ୟାନ କରୁଛ ସିଏ ଠାକୁର।
ଠାକୁର।
ଆଜି ମାଙ୍କ ପାଇଁ ବୋଲି କ୍ଷୀରି ସର ପୁଳି ଖେଚୁଡ଼ି ଦେଇ ମାଲୋ ପୂଜୁଛି ମୋ ଥାଳ ନେଇ ଯା ବର ଦେଇ ଯା।
ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡ଼ୁଛି କର ମାଗୁଛି ବର ଦେଇ
ଯା।
ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡ଼ୁଛି କର ମାଗୁଛି ବର ଦେଇଯା। ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡ଼ୁଛି କର ମାଗୁଛି ବର ଦେଇଯା।
ମା ଆଗ ଗୌରୀ ତୋ ପାଦେ ଗାରିମା ମୋର ଗୌରବେ ଜ୍ଞାନ ଦିଅ ଅପାର।
ଆଚ୍ଛା ଆଚ୍ଛା।
ମାଲୋ ଗୌରୀ ତୋ ପାଦେ ଗାରିମା ମୋର ଗୌରବେ ଜ୍ଞାନ ଦିଅ ଅପାର। ଗାଇବି ତୋ ଗୀତ ବଳାଇଛି ଚିତ୍ତ। ମା ଆଗ ଗାଇବି ତୋ ଗୀତ ବଳାଇଛି ଚିତ୍ତ।
ହଁ।
ପ୍ରାର୍ଥନା ଚ୍ୟାନେଲରେ ଗାଉଛି ମୁଁ ଗୀତ।
ହଁ ହଁ
ଲେଖି ଯାଇଛନ୍ତି ବାଲ୍ମୀକି ରାମାୟଣ ତ, ମୋର ଦୋଷ ଥିଲେ କ୍ଷମା କରି ଯା ବର ଦେଇ ଯା।
ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡ଼ୁଛି କର ମାଗୁଛି ବର ଦେଇଯା। ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡ଼ୁଛି କର ମାଗୁଛି ବର ଦେଇଯା। ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡ଼ୁଛି କର ମାଗୁଛି ବର ଦେଇଯା।
ମା ଆଉ ଗୋଟିଏ ପଦ ଡାକୁଛି। ମାଲୋ ଘଣ୍ଟା ଧାରି ଘର ଘରି ମଇ, ଘଟଣାରେ ପୂଜା ପାଉଛୁ ତୁହି।
ଆହା,
ଆଚ୍ଛା।
ମାଲୋ ଘଣ୍ଟା ଧାରି ଘର ଘରି ମଇ, ଘଟଣାରେ ପୂଜା ପାଉଛୁ ତୁଇ।
ହଁ ହଁ।
ତତେ ଘାଗୁଡ଼ି ଝୁମୁକା ଦେବି ଲଗାଇ।
ବାহ।
ମା ତତେ ବେତ ବାଡ଼ି ସତ ଦେବି ଝୁଲାଇ।
ହଁ ହଁ
ତତେ ଘାଗୁଡ଼ି ଝୁମୁକା ଦେବି ଲଗାଇ।
ହଉ।
ମା ମୋ ମନ କାମନାକୁ ନେଇ ଯା ବର ଦେଇ ଯା।
ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡ଼ୁଛି କର ମାଗୁଛି ବର ଦେଇଯା।
ଏ
ଜୟ ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ଯୋଡ଼ୁଛି କର ମାଗୁଛି ବର ଦେଇଯା।
ଆଜି ମୋର ଦର୍ଶକ ବୃନ୍ଦମାନଙ୍କୁ, ମାତୃଗର୍ଭା ମା ମାନଙ୍କୁ ଆଜି ପ୍ରାର୍ଥନା ଲାଇଫରେ ଏ ଯେଉଁ ରାମାୟଣ ବିଷୟଟି କହିବାକୁ ଯାଉଛି, ସେଇ ଜଗତ ଜନନୀ ସମସ୍ତଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ।
ହଁ। ହଁ।
ପ୍ରତ୍ୟେକ ଦୋଷାଦୋଷକୁ କ୍ଷମାର୍ପଣ କରି ଆଜି ସମସ୍ତଙ୍କୁ ଏହି ରାମ ନାମର ସମୃତଟି ପାନ କରିବା ପାଇଁ ସୁଦୟା କରନ୍ତୁ।
କରନ୍ତୁ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି ଅଳିଆ
ଜୟ।
ଓ
ବିଷୟ ରହିଲା କୋଉଠି?
ଯୋଉଠି ରଖିଛ ସେଇଠି।
ଅରେ ଅଳିଆ କଥା କା ତୋର ଗଲାଣି।
କଣ ହେଲା ମାମୁଁ?
ଆରେ କୋ ପୁରାଣରେ ରହିଛି କୁହ?
ରାମାୟଣ ପୁରାଣ ପରା।
ଏ ପୁଅ, ଯୋଉ ଛେଳି ଦାଢ଼ି ଭଳିଆ ଧାଡ଼ିନୁ, ଗୋଟେ ମାଡ଼ ଦେବି ଯେ ସେ ଦାଢ଼ି ସହିତ ଉପୁଡ଼ିକି ପଳର ପୁଅ। ଚଣ୍ଡାଳ ପିଲା ଯୋଉଠି ଚାଲିଲା ସେଇଠି।
କାହିଁ ସେଲୁନ ଖୋଲିଛ ନା ଭଣ୍ଡାରୀ କାମ କରୁଛ?
ମୂର୍ଖ, ଭଣ୍ଡାରୀ ନୁହଁ। ପୁରାଣ କୋଉ ସ୍ଥାନରେ ରହିଲା, କାହା ବିଷୟ କୋଉଟା କହିବୁ ନା ତୁ ଯୋଉଠି
କାହିଁ ତମେ କହିଦେଲେ ତମର କଣ ଅସୁବିଧା ହଉଛି?
କଣ ହେଲା?
କଣ ଅସୁବିଧା ହଉଛି ତମର?
ଏଇ ପାଟି ପାଟି ଚୁପ୍ କରିବ, ନହେଲେ କାଟି ଦେଇର ପୁଅ କେତେଳ।
ହଉ, ତୁମେ କଳିଟା ବନ୍ଦ କର।
ମତେ ପଚାରିବନି ମାମୁଁ।
ବିଷୟଟା କହୁଛି ଶୁଣିଯାଅ।
ହଁ।
ଆପଣ କହିଲେ କହୁଛି ଶୁଣିଯାଆନ୍ତୁ। ବିଷୟଟା ଆମେ ରହିଛି କୋଉଠି?
କେଉଁ ସ୍ଥାନରେ?
ଠାକୁରଙ୍କୁ ଦର୍ଶନ କଲେ
କ'ଣ ପୁଣ୍ୟ ମିଳେ?
କ'ଣ ପୁଣ୍ୟ ମିଳେ? ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା।
ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆହା ବାଲ୍ମୀକି ରାମାୟଣ ତଥ୍ୟ, ବାଲ୍ମୀକି ରାମାୟଣ ତଥ୍ୟ ଟିକେ ଦେବି କହି ହୋ, ଟିକେ ଦେବି କହି।
ଲକ୍ଷ୍ମଣଙ୍କ ଅନୁନୟଟି ସୁଗ୍ରୀବଙ୍କ ଅନୁନୟଟି ଲକ୍ଷ୍ମଣ ଶୁଣିଣ।
ଆଚ୍ଛା।
ଆହା, କ୍ରୋଧ ତ୍ୟାଗ କରି, ପୁଣି କ୍ରୋଧ ମନୁ ତ୍ୟାଗ କରି ଶାନ୍ତ ଲଭିଣ ହେ,
ଶାନ୍ତ ଲୋଭୀଣ।
ଆଚ୍ଛା।
ଆରେ ଅଳିଆ, ପୁରାଣଟା ମନ ରଖିଥିବୁ।
ହଁ ହଁ।
ଆଚ୍ଛା ମା, ତମେ ମଧ୍ୟ ମନ ରଖିଥିବ। କ'ଣ ପାଇଁ ମନ ରଖିବ?
କଣ ପାଇଁ?
ଆରେ ଯଦ୍ୟପି ମନ ରଖିବ ନାହିଁ, ମା, ହାଣ୍ଡିଏ ପାଣି ଯେମିତି ଅମୃତ ଥିବ, ଟୋପାଏ ବିଷ ପଡ଼ିଲେ ଯେମିତି ମନର ଯେମିତି ବିଷ ହାଣ୍ଡିଟା ଯାକ ଅମୃତ ଖରାପ ହୋଇଯାଏ। ତମେ ଯେତେ ନୃତ୍ୟ କଲେ ମଧ୍ୟ ରାମରସ ଯେ କାନରେ ଯଦି ବି କର୍ଣ୍ଣରେ ଶୁଣିବାନି ବା ଆମେ ଅମୃତ ପରି ଗାନ କଲେ ମଧ୍ୟ ଧ୍ୟାନରେ ଯଦି ରହିବ ନାହିଁ, ତାହେଲେ ଅମୃତ ହେଇପାରିବ ସୁଗ୍ରୀବ ମହାପ୍ରଭୁ ଲକ୍ଷ୍ମଣକୁ ଅନୁନୟ ବଚନ କହି ସିଂହଦ୍ୱାରରେ ଲକ୍ଷ୍ମଣଙ୍କର ପାଦାମୃତକୁ ଶରଣାପନ୍ନ ହୋଇଛନ୍ତି।
ନାହିଁ, ନାହିଁ। କହି
ଲକ୍ଷ୍ମଣ ବୀରବର କ୍ରୋଧ ଥିଲେ। ସୁଗ୍ରୀବ ଜ୍ୟେଷ୍ଠ ଭାଇ ହେଉଛନ୍ତି, ମୈତ୍ର ତାଙ୍କର ଜ୍ୟେଷ୍ଠ ଭାଇ।
ଆଚ୍ଛା।
ଆରେ ଭାଉଜ ହେଉଛନ୍ତି ତାରା ଏବଂ ରୋମା।
ରମା।
ତାଙ୍କର ଅନୁନୟ ବଚନକୁ ରକ୍ଷା କରି ଲକ୍ଷ୍ମଣ ବୀରବର ସୁଗ୍ରୀବକୁ ସାନ୍ତ୍ୱନା ଦେଇ ପାଖରେ ବସେଇଲେ।
ବସେଇଲେ।
ଏଇ ସମୟରେ କହୁଛନ୍ତି ଜାମ୍ଭବ, ସୁସେନ, ହନୁ, ଅଙ୍ଗଦ, ଗବାକ୍ଷ, ଦ୍ୱିବିନ୍ଦ ସମସ୍ତଙ୍କୁ ଚାହିଁ କହୁଛନ୍ତି, ହେ ବାନରପତି ମାନେ, ଶୁଣ ହେ ସୁଜନ ଦେଇଣ ମନ।
କଣ? ଶୁଣ ହେ ସୁଜନ ଦେଇଣ ମନ।
କହିଯିବି ଠିକେ ଯେ ରାମାୟଣ।
କହିଯିବି ଠିକେ ଯେ ରାମାୟଣ।
ଲକ୍ଷ୍ମଣ କହନ୍ତି ଶୁଣ ବାନରେ।
ଲକ୍ଷ୍ମଣ
କହନ୍ତି ଶୁଣ ବାନରେ।
ଆଚ୍ଛା, ମାଲ୍ୟବନ୍ତରେ ଅଛି ପ୍ରଭୁ ଥିରେ।
ମାଲ୍ୟବନ୍ତେ ଅଛି ସେ ପ୍ରଭୁ
ଧୀରେ ଧୀରେ ଯିବା ଚାଲ, ଧୀରେ ଯିବା ଚାଲ, ପ୍ରଭୁକୁ ଦର୍ଶନ କରି ଲଭି ଭଲ, ଧୀରେ ଯିବା ଚାଲ। ଆରିଆ, ଲକ୍ଷ୍ମଣ ମହାପ୍ରଭୁ କହୁଛନ୍ତି, ହେ ସର୍ବ ସେନାପତି ଗଣ, ସମସ୍ତଙ୍କୁ ନିବେଦନ କରୁଛି, ଆଜିକି 3 ଦିନ ହେଲାଣି ପ୍ରଭୁଙ୍କର ଦର୍ଶନ ମତେ ମିଳିଲା ନାହିଁ।
ଆଚ୍ଛା ଆଚ୍ଛା।
ନାହିଁ, ନାହିଁ।
ଏକା ରହିଛନ୍ତି ଗିରି ମଧ୍ୟରେ।
ରହିଛନ୍ତି ଗିରି ମଧ୍ୟରେ।
ଇଏ ସେ ଲକ୍ଷ୍ମଣ ମହାପ୍ରଭୁ କହୁଛନ୍ତି, ପ୍ରଭୁ ରାମଚନ୍ଦ୍ର କେବଳ ସୀତାଙ୍କୁ ହରାଇ ଦେଇ ଦୁଃଖ ମନରେ ବସିଥିବେ 3 ଦିନ ହେଲା। ମୁଁ ଚାଲି ଆସିଲିଣି, ଏକା ରହିଛନ୍ତି ଗିରି ମଧ୍ୟରେ।
ଏକା ରହିଛନ୍ତି ଗିରି ମଧ୍ୟରେ।
ପାଶରେ ନ ଦେଖି ଭାଇ ସୋଦରେ।
ପାଶରେ ନଥାଇ ଭାଇ ସୋଦରେ।
ମନର ମଳିନ ହୋଇ ନଥିବ।
ମନରେ ମଳିନ ହୋଇ ନଥିବ।
ଆହାର ଅନ୍ନକୁ ତ୍ୟାଗ କରିବ।
ଆହାର ଅନ୍ନକୁ ତ୍ୟାଗ କରିବ।
ପ୍ରଭୁ ମନ ଜାଣି, ପ୍ରଭୁ ମନ ଜାଣି ପାଦେ ସେବା କରିବା ସର୍ବ ପ୍ରାଣୀ, ପ୍ରଭୁ ମନ ଜାଣି।
ଆଚ୍ଛା।
ଏଇଠି ଲକ୍ଷ୍ମଣ ମହାପ୍ରଭୁ କହିଲେ, 3 ଦିନ ହେଲା ମୁଁ ପ୍ରଭୁଙ୍କୁ ଛାଡ଼ି ଚାଲି ଆସିଲି।
ଚାଲି ଆସିଛି।
ଆହାର କରିନଥିବେ କିବା ନିଦ୍ରା ଯାଇ ନଥିବେ, ଚତୁର୍ଦିଗ ପ୍ରଭୁଙ୍କୁ ଅନ୍ଧାର ଦିଶୁଥିବ।
ଆଚ୍ଛା ଆଚ୍ଛା।
ଆମେ ସମସ୍ତେ ଯାଇ ଦୁଃଖ ସାଗରରୁ ପାରି କରିବାକୁ ହେଲେ ପ୍ରଭୁଙ୍କୁ ଦର୍ଶନ ଦେବା, ତାଙ୍କର ମନକୁ କେବଳ ସାନ୍ତ୍ୱନା ଦେବା।
ଦେବା।
ଲକ୍ଷ୍ମଣ ମହାପ୍ରଭୁ ଏ ବଚନ କହିଲେ।
ଆଚ୍ଛା ଆଚ୍ଛା।
ଶୁଣିଣ ଅଙ୍ଗଦ ଯୋଡ଼ିଣ କର।
ଶୁଣିଣ ଅଙ୍ଗଦ ଯୋଡ଼ିଣ କର।
ଶୁଣିଣ ଅଙ୍ଗଦ ଯୋଡ଼ିଣ କର।
ଶୁଣିଣ ଅଙ୍ଗଦ ଯୋଡ଼ିଣ କର।
ବୋଇଲେ ପିତାଙ୍କୁ ଶୁଣ ମୋ ଗିର।
ବୋଇଲେ ପିତାଙ୍କୁ ଶୁଣ ମୋ ଗିର।
ଚତୁର୍ଦିଗେ ଚାର ଥିଲ ପେଶିଣ।
ଚତୁର୍ଦିଗେ ଚାର ଥିଲ ପେଶିଣ।
ଚତୁର୍ଦିଗେ ଚାର ଥିଲ ପେଶିଣ।
ଚତୁର୍ଦିଗେ ଚାର ଥିଲ ପେଶିଣ।
ଆସି ଅଛନ୍ତି କି ସେ ସୈନ୍ୟମାନ।
ଆସି ଅଛନ୍ତି କି ସେ ସୈନ୍ୟମାନ।
ତଥ୍ୟ ବାର୍ତ୍ତା ନେଇ, ତଥ୍ୟ ବାର୍ତ୍ତା ନେଇ ଶେଷରେ କିଷ୍କିନ୍ଧାରୁ ଯିବା ପଳାଇ। ତଥ୍ୟ ବାର୍ତ୍ତା ନେଇ। ଅଳିଆ, ହେ ମହାରାଜ, ଆପଣ ମଧ୍ୟ ଶ୍ରବଣ କରନ୍ତୁ।
ଦୂତ, ହଁ।
ଏ ସମୟରେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ପରେ ମହାବଳିବାନ ବାଳିଙ୍କର ପୁତ୍ର ଅଙ୍ଗଦ ଥିଲେ।
ଆଚ୍ଛା ଆଚ୍ଛା।
ନା ପିତା ସୁଗ୍ରୀବଙ୍କୁ କହିଲେ, ହେ ରାଜା, ହେ ପାତ୍ର ମନ୍ତ୍ରୀ ସମସ୍ତେ ଅଛ, ଚତୁର୍ଦିଗକୁ ଆମେ ଦୂତ ପ୍ରେରଣ କରିଥିଲ, ସୈନ୍ୟ ସଖା ଆସିଲେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା।
ଆଜ୍ଞା। କରିବା।
ହେ ପିତା, ସୈନ୍ୟମାନେ ଆଗମନ କରିଅଛନ୍ତି ନା କେତେ ଦୂରରେ ଅଛନ୍ତି, ତାର ତଥ୍ୟ ଜାଣିଲା ପରେ ଆମେ ପ୍ରଭୁ ନିକଟକୁ
କେତେ
ଯିବା।
ଆଚ୍ଛା, ତାପରେ କଣ ହେଇଛି?
କଣ ହୋଇଛି?
ଆଚ୍ଛା, ସେତେବେଳେ ସୁଗ୍ରୀବ ବୋଲେ ବଚନ।
ସେତେବେଳେ ସୁଗ୍ରୀବ ବୋଲେ ବଚନ।
ଶୁଣ ବାବୁରେ ପବନ ନନ୍ଦନ।
ଶୁଣ ବାବୁରେ ପବନ ନନ୍ଦନ।
ଆରେ ଚତୁର୍ଦିଗ ତଥ୍ୟ ବୁଝିବୁ ଯାଇ।
ଚତୁର୍ଦିଗ ତଥ୍ୟ ବୁଝିବୁ ଯାଇ।
କେତେ ଦୂର ସୈନ୍ୟ ଆସନ୍ତି ଧାଇଁ।
କେତେ ଦୂର ସୈନ୍ୟ ଆସନ୍ତି ଧାଇଁ।
ଏହି ତଥ୍ୟ ବାଣୀ, ଏହି ତଥ୍ୟ ବାଣୀ ଶୁଣାଇ ଦେବୁ ପନ୍ତେ କୁରୁମଣି, ଏହି ତଥ୍ୟ ବାଣୀ।
ଆଚ୍ଛା।
ଏ ସମୟରେ ସୁଗ୍ରୀବ ଅଙ୍ଗଦଙ୍କର ବଚନକୁ ରକ୍ଷା କରି ବୋଲେ କାହା ଦ୍ୱାରା ଏହା କେବଳ ପରିପୂର୍ଣ୍ଣତା ହେଇପାରିବ?
ରକ୍ଷା କଲେ।
ଆଚ୍ଛା।
ପବନ ପୁତ୍ର ହନୁମାନ ପାଖରେ ଥିଲେ।
ଆଚ୍ଛା।
ହନୁମାନଙ୍କୁ କହିଲେ, ରା ବାବୁ ଭଣଞ୍ଜା, ଆରେ ପବନର ବ୍ୟଗ୍ରଗତି ହଉଛି ତୋର।
ତୋର।
ଚତୁର୍ଦିଗକୁ ଯୋଉ ଚାର ପଠେଇଥିଲି, କେତେ ଦୂତ ମାନେ କୋ ସ୍ଥାନରୁ ଆସି କୋ ସ୍ଥାନରେ ନିବାସ କରି ରହିଛନ୍ତି, ଆର ତଥ୍ୟକୁ କେବଳ ମତେ ଜଣାଇ
ଆଚ୍ଛା ଆଚ୍ଛା।
ଦିଅ।
ଦିଅ।
ଏଇ ସମୟରେ ହନୁମାନ ପୁଣି କର ଯୋଡ଼ିଲେ।
ହନୁମାନ ପୁଣି କର ଯୋଡ଼ିଲେ।
ଜାମ୍ଭବକୁ ପୁଣି ବଚନେ କହିଲେ।
ଜାମ୍ବବକୁ ପୁଣି ବଚନେ କହିଲେ।
ଜାମ୍ଭବକୁ ପୁଣି ତଥ୍ୟ କହିଲେ।
ଜାମ୍ବବକୁ ପୁଣି ତଥ୍ୟ କହିଲେ।
ଚତୁର୍ଦିଗ ପୁଣି ଯାଆନ୍ତି ଚାର।
ଚତୁର୍ଦିଗ ପୁଣି ଯାଆନ୍ତି ଚାର।
ଚତୁର୍ଦିଗେ ଯାଇ ବୁଝ ଖବର।
ଚତୁର୍ଦିଗେ ଯାଇ ବୁଝ ଖବର।
ଚାରି ଦୂତ ଯାଇ, ଚାରି ଦୂତ ଯାଇ ଖବର ବୁଝିବା ପାଇଁ ବ୍ୟଗ୍ର ହୋଇ ଚାରି ଦୂତ ଯାଇ।
ଆଚ୍ଛା।
ଅଳିଆ ନା ହନୁମାନ କହିଲେ, ହେ ଜାମ୍ଭବ, ହେ ମନ୍ତ୍ରୀ ମାନେ ଯେତେ ବସିଛ, ମୁଖ୍ୟ ମୁଖ୍ୟ କପି ମାନଙ୍କୁ ପଠାଇ କେତେ ଦୂରେ ଦୂତମାନେ ଅଛନ୍ତି, କେତେ ସମୟରେ ପହଞ୍ଚି ପାରିବେ, ତଥ୍ୟଟି ବୁଝିଲେ।
ଆଚ୍ଛା।
ପ୍ରଭୁଙ୍କୁ ଯାଇ ଦର୍ଶନ କରିବା। ଚତୁର୍ମାସା ସରିଲାଣି, ଶରତ ଋତୁରେ ଆମେ ଶୁଭ ବେଳା ଦେଖି ପ୍ରଭୁଙ୍କୁ ଦର୍ଶନ କଲା ପରେ ଆମେ ଯୁଦ୍ଧ ଯାତ୍ରା କରିବା ପାଇଁ ପ୍ରଭୁଙ୍କ ନିକଟରେ ଦୂତ ପ୍ରେରଣ କରିବା।
ଆଚ୍ଛା ଆଚ୍ଛା।
ଏତିକି ବଚନ କହିଛନ୍ତି, ଦୂତମାନେ କେବଳ ଖବର ନେବା ପାଇଁ ଯାଇଛନ୍ତି।
ଆଜ୍ଞା।
ତାରା ଏବଂ ରୋମା ପାଖରେ ବସିଥିଲେ।
ଆଚ୍ଛା ଆଚ୍ଛା।
ସୁଗ୍ରୀବ କହିଲେ, ଗୋ ମହାଦେଇ, ତମେ ଚାଲ, ନଗରରେ ତୁମକୁ ଛାଡ଼ିବି, ତୁମ ନିକଟରୁ ମୁଁ ପ୍ରଭୁଙ୍କ ନିକଟକୁ ଯିବି।
ଯିବି।
କିଛି ଦିନ ମୋ ପାଇଁ ବୋଲି ଏ ଅଯୋଧ୍ୟାପୁରକୁ ସମ୍ଭାଳିବ, ଦାସୀମାନଙ୍କୁ ଧରି, ପ୍ରଜାମାନଙ୍କୁ ଧରି ତମେ ସୁଖ ଶାନ୍ତିରେ କେବଳ ରହିବ।
ପାରିବ।
ସୁଗ୍ରୀବ ଯାଉଛନ୍ତି।
ରାଣୀମାନେ ମଳିନ ମୁଖରେ କେବଳ ହଂସପୁରକୁ ଗମନ କରିବା ପାଇଁ ଉଦ୍ବେଗ କଲେ।
ଆଜ୍ଞା।
ଆଏ ଶୁଣିବଟି ସଭାଜନ, ରାଣୀମାନେ ଯାଇ
ଶୁଣିବଟି ସଭାଜନେ ରାଣୀମାନେ ଯାଇ, ଶୁଣିବଟି ସଭାଜନ ରାଣୀମାନେ ଯାଇ।
ଆହା, ରାଜାଙ୍କ ସହିତ ନଗ୍ରେ, ରାଜାଙ୍କ ସହିତ ନଗ୍ରେ ପ୍ରବେଶିଲେ ତହିଁ।
ଆଚ୍ଛା।
ମାଠିଆ ମୁହଁ ଗୁଞ୍ଜର ଲୋ ମିତଣୀ, ମାଠିଆ ମୁହଁ ଗୁଞ୍ଜର, ନାଲି ନାଲି ଓଠ ଗୋଲାପି ଗାଲିଲ, ମୁହଁଟା ଭାରି ସୁନ୍ଦର।
ମୋ ମୁହଁ ସୁନ୍ଦର ହେଲେ କି ନହେଲେ ତୋର କଣ ଯାଉଛି ରେ? ତୋର କଣ ଅସୁବିଧା ହଉଛି ରେ?
ଭଲ ଆଉ ମାମୁଁ, ଅନ୍ଧକୁ ଅନ୍ଧ କହିବାନି, ଛୋଟାକୁ ଛୋଟା କହିବାନି, କଳାକୁ କଳା କହିବାନି, ଗୋରାକୁ ଗୋରା କହିବାନି, ସୁନ୍ଦରୀ କି ସୁନ୍ଦରୀ କହିବାନି ତ କଣ କହିବା?
ତୋର କଣ ଅସୁବିଧା ହଉଛି?
ହଇରେ ଅଳିଆ, କିଏ ସୁନ୍ଦର ହଉ କିମ୍ବା ଅସୁନ୍ଦର ହଉ, ତୋର ଯାଏ ସେ କଣ ର ପୁଅ?
ତୋର କଣ ଗଲା ରେ ଉଲ୍ଲୁ?
ଏ ମୂର୍ଖ ଚଣ୍ଡାଳ, ତୁ ପୁରାଣ ଶୁଣିବାକୁ ଆସିଛୁ, ପୁରାଣ ଶୁଣେ।
ଆରେ ଅଳିଆ, ଆରେ କଳିଟାକୁ ଗୋଳିଆ କରେ ନା।
ଓ। ନାଇଁ।
ଆରେ ରଖିଦିଅ, ଆପଣ ଟିକେ ନୀରବରେ ରହନ୍ତୁ।
କଣ ନୀରବ ରହିବ ହେ?
ଅଳିଆ, ରାଜାଙ୍କୁ ଯୋଉ କଥା କହିବୁ ବହୁତ ବାଧିବ।
ଓ। ବାଧ୍ୟ, ମୁଁ ତାକୁ କହୁଛି, ଆକୁ ତ ସୁନ୍ଦର ପିଲାଟାକୁ ସୁନ୍ଦରୀ କହିଲି, ଆଉ କଣ ହେଲା?
ଏ ତୋର ଯାଏ ସେ କଣ ରେ? ତୁ ଚଣ୍ଡାଳ କିଏ କହିବାକୁ?
ମୁଁ କାହାକୁ ଦେଖିଲେ ସମ୍ଭାଳି ପାରିବିନି, ଭଲ ଭଲ, ଖରାପଟା ଖରାପ କହିବି।
ଅଳିଆ, ଆରେ ଶୁଣିଯା।
ହଁ।
ଆରେ କଥାଟା ମନେ ରଖିଥା।
କଣ?
ପୁରାଣଟା ରହିଲା କୋଉଠି?
ଯୋଉଠି ରଖିଛ ସେଇଠି।
ହେଠି ପାଟିରେ ଖଣ୍ଡାଟା ମାରିଦେ ଯେ ପଛ ଆଡୁ ବାହାରି ପଡ଼ିବ ର ପୁଅ।
ଯୋପଟେ ବାହାରିଲେ ହେଲେ ମୁଁ କହିବି ତ ଆଉ।
କଥାଟି ରହିଲା କଣ?
କଣ?
ସୁଗ୍ରୀବ ଯେତେବେଳେ ରାଣୀ ହଂସପୁରକୁ ଯାଉଛନ୍ତି, ଅଳିଆ, କଣ କଥାଟା ଅଛି କହିପାରିବୁ କି?
ହଁ ହଁ ଓ। ରାଣୀ ମାନେ ସୁଗ୍ରୀବ କଥା ମାନିକିରି ରାଣୀ ଫେରୁଛନ୍ତି।
ରାଣୀ ହଂସପୁରକୁ ଗଲେ, ରାଣୀ ହଂସପୁରକୁ ଫେରୁଛନ୍ତି।
ହଁ।
ଆଚ୍ଛା, ରାଣୀ ହଂସପୁରେ ଯେତେ ବେଳେ ସଖୀ ମାନେ,
ଆଚ୍ଛା।
ରାଣୀମାନଙ୍କୁ କହନ୍ତି, ରାଣୀମାନଙ୍କୁ କହନ୍ତି ମଧୁର ବଚନେ।
ପଦୁଆ ପତରେ ପାଣି ଲୋ ସୁନ୍ଦରୀ, ପଦୁଆ ପତରେ ପାଣି, ପାଟ ଶାଢ଼ୀ ଦେବୀ, ରାଣୀ ହାର ଦେବୀ, ହବୁ କି ମୋର ଘରଣୀ?
ଦରକାର ନାହିଁ ରେ ତୋର ପାଟ ଶାଢୀ ରାଣୀ ହାର, ତୋ ପାଖରେ ତୁ ରଖିଥା। ତତେ ତ ଗୋଟେ ମିଳୁନଥିବ ଚିରା ବସ୍ତ୍ର, ତୁ ପୁଣି ଆହୁରି ମତେ ପାଟ ଶାଢୀ
ମତେ ନ ମିଳେ ନାହିଁ, ତୋ ପାଇଁ ଖଞ୍ଜି ଦେବି ଲୋ।
ଦରକାର ନାହିଁ ରେ।
ଚଣ୍ଡାଳ ଅଳିଆ, ହରେ ତୁ ତ ଭୋଗ କରିବା ପାଇଁ ପଦାର୍ଥ ଖଣ୍ଡେ ପାଉନୁ, ତୁ କା ପାଇଁ ରାଣୀ ହାର କରିଦେବୁ, କା ପାଇଁ ରତ୍ନ ଚୁଡ଼ି କିଣିଦେବୁ, କା ପାଇଁ ମାନେ ସୁବର୍ଣ୍ଣର ବସ୍ତ୍ର କିଣିଦେବୁ, ଓରା କୋଉଠୁ ଶିଖିଛୁ ର ପୁଅ?
ତମ ଘରୁ ଏକା।
ଚଣ୍ଡାଳ, ତୋ ପାଖରେ କଉଡ଼ି ଅଛି? କଉଡ଼ି ଅଛି?
କଉଡ଼ି କଣ କରିବ, ଏଇ ନୋଟ ତ ଦରକାର, କ୍ୟାଶ।
କଥା ଆଉ ଗୋଳିଆ କରନି।
ନାଇଁ ନାଇଁ।
ଆପଣ ଶ୍ରବଣ କରନ୍ତୁ।
ଆଚ୍ଛା।
ଯେତେବେଳେ ରାଣୀମାନେ, ରାଜା ଯେତେବେଳେ ପ୍ରଭୁଙ୍କର ଦର୍ଶନ ବିଳାସରେ ଯୁଦ୍ଧ ଗମନ କରିବା ପାଇଁ, ସତ୍ୟବଚନ ପାଳିବା ପାଇଁ ଯେତେବେଳେ ରାଣୀମାନଙ୍କୁ କହିଦେଲେ,
ଆଚ୍ଛା,
ଆଜ୍ଞା,
ରାଣୀମାନଙ୍କର ମନଟା ଦୁଃଖ ହୋଇଛି। ସୁଗ୍ରୀବ ପ୍ରବେଶ ହେଇଛନ୍ତି ରାଣୀମାନଙ୍କର
ଅନ୍ତପୁରରେ।
ଆଚ୍ଛା ଆଚ୍ଛା।
ଏ ସମୟରେ ରାଣୀ କହୁଛି, ଛାଡ଼ି ଯାଉଛ ନାଥ ହେ, ମୁଁ କି କରିବି, ଛାଡ଼ି ଯାଉଛ ନାଥ ହେ, ମୁଁ କି କରିବି, ଛାଡ଼ି ଯାଉଛ ନାଥ ହେ।
ଛାଡ଼ି ଗଲେ ନାଥ, କାହାକୁ ଦେଖିଣ ନାଥ ଦିନ କାଟିବି, ଛାଡ଼ି ଯାଉଛ
ନାଥ ହେ।
ମୁଁ କି କରିବି,
ଛାଡ଼ି ଯାଉଛ ନାଥ ହେ।
ମୁଁ କି
ଛାଡ଼ି ଯାଉଛ ନାଥ ହେ, ମୁଁ କି କରିବି, ଛାଡ଼ି ଯାଉଛ ନାଥ ହେ।
ଏଇଠି ତାରା ରାଣୀ ସୁଗ୍ରୀବଙ୍କୁ ଧରି, ରୋମା ରାଣୀ ସୁଗ୍ରୀବଙ୍କୁ ଧରି ଧୀରେ ଧୀରେ କ୍ରନ୍ଦନ କରୁଛନ୍ତି। ତୁମେ ଯେବେ ମତେ ଛାଡ଼ି ହୋଇ ଯିବି ହଡ଼ ବଡ଼ି ମୁଁ ହୋଇ
ଯିବି ହର ବଡ଼ି।
ଆହା, ତୁମେ ଯେବେ ଯିବ ଛାଡ଼ି, ଆହେ ଦେହ ମାରିବ ମଦନ, ଦେହ ମାରିବ ମଦନ, ଝୁରି ମରିବି, ଛାଡ଼ି ଯାଉଛ ନାଥ ହେ।
ମୁଁ କି କରିବି, ଛାଡ଼ି ଯାଉଛ ନାଥ ହେ। ମୁଁ କି କରିବି, ଛାଡ଼ି ଯାଉଛ ନାଥ ହେ। ମୁଁ କି କରିବି, ଛାଡ଼ି ଯାଉଛ ନାଥ ହେ।
ଅଳିଆ, ଆରେ ନିଜ ସ୍ୱାମୀ ଯଦି ଦୂର ବିଦେଶକୁ ଯାଏ ବା ଗୃହ ଛାଡ଼ି କିଛି ଦିନ ପର୍ଯ୍ୟନ୍ତ ଯଦି ସ୍ୱାମୀଙ୍କର ମୁଖ ଯୋଉ ନାରୀ ଦେଖେ ନାହିଁ,
ନାହିଁ,
ରାଜସୁଖ ଥାଉ, ସୁବର୍ଣ୍ଣରେ ଛାଉଣି ହେଇଥାଉ, ବା ସୁବର୍ଣ୍ଣ ପାତ୍ରରେ ଭୋଜନ କଲେ ମଧ୍ୟ ତାକୁ ତୃପ୍ତି ଲାଗିବ ନାହିଁ।
ଆଚ୍ଛା ଆଚ୍ଛା ସେମିତି ଏକା ଲାଗୁଛି ନା ମା?
ଏ ଆରେ ହୋଇବ ବସନ୍ତ କାଳ ବହି ବମୃଦୁ ମଳୟ ବହି ବମୃଦୁ ମଳୟ।
ଆଚ୍ଛା।
ସେ କାଳର ରସମୟ, ସେ କାଳର ରସମୟ ଘାରି ହୋଇବି, ଛାଡ଼ି ଯାଉଛ ନାଥ ହେ। ମୁଁ କି
କରିବି, ଛାଡ଼ି ଯାଉଛ ନାଥ ହେ।
ଦୂତ।
ମୁଁ କି କରିବି, ଛାଡ଼ି ଯାଉଛ ନାଥ ହେ। ମୁଁ କି କରିବି, ଛାଡ଼ି ଯାଉଛ ନାଥ ହେ।
ଏଇ ସମୟରେ ତାରା ରାଣୀ ସୁଗ୍ରୀବଙ୍କୁ କହୁଛନ୍ତି, ପ୍ରଭୁ, ଆଚ୍ଛା, ଯେବେ ହେବ ଶୀତ କାଳ, ତନୁ ହୋଇବ ଦୁର୍ବଳ, ତନୁ ହୋଇବ ଦୁର୍ବଳ।
ଆଚ୍ଛା।
ଆହେ ମଦନ ବାନରେ ନାଥ ପର ପୁରୁଷକୁ ଦେଖି, ପର ପୁରୁଷକୁ ଦେଖି ଝୁରି ମରିବି,
ଛାଡ଼ି ଯାଉଛ ନାଥ ହେ। ମୁଁ କି କରିବି, ଛାଡ଼ି ଯାଉଛ ନାଥ ହେ। ମୁଁ କି କରିବି, ଛାଡ଼ି ଯାଉଛ ନାଥ ହେ।
ଆହେ
ମୁଁ କି କରିବି, ଛାଡ଼ି ଯାଉଛ ନାଥ ହେ।
ଏହି ସମୟରେ ରୋମା ରୋଦନ କରୁଛନ୍ତି।
ଆଚ୍ଛା।
ତାରା ରୋଦନ କରୁଛନ୍ତି, ପ୍ରଭୁ ତମେ ଛାଡ଼ି ଚାଲିଯିବ, ରାଜଉଆସ ମଧ୍ୟରେ ତମେ ସୁଖରେ ରହିବା ପାଇଁ
ରହିବ।
କୋ ସୁଖ ଦରକାର?
କୋଉ ସୁଖ?
ଏ ଧନ ରତ୍ନ ବା ଏଇ ଯୋଉ ରାଜଉଆସ ମୋର ଦରକାର ନାହିଁ।
ଏ ରାଜମହଲ ଚୁଚ୍ଛ ହେଇଯିବ।
କାହିଁକି?
କାହିଁକି?
ଜାଣିଲି ନା ହି ଜଗତି ମଧ୍ୟରେ ନାରୀ କୁଗତି ପ୍ରଧାନ ବା ରଣ ଗତି ଥାରେ ଘେନିଣ ପ୍ରାଣ ସଙ୍ଗତି।
ଆଚ୍ଛା।
ରଙ୍ଗେ ମଣ୍ଡିଲେ ଜଗତି, ଥାଇକି ଆଉ ବିପତ୍ତି ଘେନି ତୃପତି, ନାଶଇ ବିରହ ତପତି। ମାର ଶର କୁଶେ ବାଳା ବଜ୍ର ଗୁପତି।
ରେ ଅଳିଆ, ତ ପାଇଟି ମୁଁ ଦେଖିବି ର।
ଆଁ?
ତୁ ଚଣ୍ଡାଳ ପିଲା ଚଲେଇଛୁ ଏଇଠି।
କଣ?
ହଁ? ତୋ ମୁଣ୍ଡଟାକୁ କାଟିଦେଇ ର ପୁଅ।
ଆଜ୍ଞା।
ମୁଁ ଚଲେଇନି, ତୁ ଏଥର ଚଲା, ମୁଁ ବଇକିରି ଦେଖ।
ଆରେ ଅଳିଆ।
ପଡୁ, ବହି ପଡୁ।
ଆରେ ଶୁଣିଯା।
କଣ?
ଆରେ ଶିକ୍ଷା ନେଇଯା।
ହଁ।
ଏ ଯୋଉ ସୁଖ ସଂସାର ପାଇଁ ତୁ ଯୋଉ ଲୋଭ କରିଛୁ, ଏ ଯୋଉ ବୁଦ୍ଧିକି ବିଭଙ୍ଗ କରୁଛୁ, ଆଜି ବେଦ ବେଦାନ୍ତ କବିମାନେ ଛାନ୍ଦ ସାହିତ୍ୟରେ ବର୍ଣ୍ଣିତ କରିଛନ୍ତି।
ହଁ ହଁ କଣ? ହଁ ହଁ
ପ୍ରେମ ସୁଧାନିଧି ସପ୍ତମ ଛାନ୍ଦରେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦ୍ୱିପଦ ପ୍ରମାଣ ଦେଇଛନ୍ତି।
କଣ ବୋଲି ଦୀପଦ?
ହେ ପ୍ରଭୁ, ଜାଣିଲି ନାହିଁ ଜଗତି ମଧ୍ୟରେ ଯୁବାଙ୍କୁ ଗତି, ପ୍ରଧାନ ବାଣ ଗତି ଠାରେ ଭକତି।
ଜଗତି ଭକତି।
ଘେନିଣ ପ୍ରାଣ ସଙ୍ଗତି, ରଙ୍ଗେ ମଣ୍ଡିଲେ ଜଗତି, ଥାଇକି ଆଉ ବିପତ୍ତି ଘେନି ତୃପତି।
ୟାର ଅର୍ଥ?
ନାଶଇ ବିରହ ତପତି, ମାରସରକୁ ସେ ବାଳା ବଜ୍ରଗୁପତି।
ମାନେ ଏଇଟା କଣ କହିଲ, କିଛି ବୁଝି ହେଲାନି।
ଆରେ, ତିତି ତିତି 10ଟି ତିଥି ରହେ।
ହଁ ହଁ ଆଚ୍ଛା ଆଚ୍ଛା।
ଏ ଯୋଉ ଛାନ୍ଦରେ କବି ବର୍ଣ୍ଣନା କରୁଛନ୍ତି, କର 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 10ଟି।
10ଟି କର।
ପତି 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 ପତି, ଶେଷରେ 10ଟି।
ଆଚ୍ଛା।
କେଡ଼େ ସୁନ୍ଦର ଭାଷାରେ କବି ବର୍ଣ୍ଣନା କରିଛନ୍ତି। ଆଜି ତାରାରାଣୀ କହୁଛନ୍ତି, ହେ ପ୍ରାଣନାଥ, ଆପଣ ଆମକୁ ଛାଡ଼ିକି ଯିବେ, କେବଳ ପ୍ରଭୁଙ୍କ ନିକଟରେ ଶତ୍ରୁ ସଂହାର କରି ଜୟଯୁକ୍ତ କରି ଆସିବେ।
ଓ କଣ?
ମାତ୍ର କହିଲେ, ଏ ଯୋଉ ରାଜଉଆସରେ ସଖୀମାନଙ୍କୁ ରଖିବ, ପ୍ରଜାମାନଙ୍କୁ ଧରି ଚଳିବ, ବା ପାତ୍ରମନ୍ତ୍ରୀମାନଙ୍କ ସହିତ ତମେ କେବଳ ସୁରକ୍ଷାରେ କେବଳ ସମସ୍ତଙ୍କୁ ପ୍ରତିପାଳିତ କରିବ।
ହଁ, ହଁ। ଆଚ୍ଛା।
କବି କହିଲେ, ଜାଣିଲି ନାହିଁ ଜଗତି ମଧ୍ୟରେ ଯୁବାଙ୍କୁ ଗତି, ପ୍ରଧାନ ବାଣ ଗତି ଠାରେ ଭକତି।
ହଁ ହଁ
ଏଇ ସଂସାର ଭିତରେ ଯୁବତୀ ଏବଂ ଯୁବକ, ଅର୍ଥାତ୍ ଗୋଟିଏ ରସିକ ପୁରୁଷ ବା ଗୋଟିଏ ରସିକ ନାରୀ, ଏ ଧନ ସମ୍ପତ୍ତିର ସୌଭାଗ୍ୟ ନାହିଁ।
ଯୁବକ, ହଁ ହଁ ଆଚ୍ଛା ଆଚ୍ଛା।
ଏ ଜଗତ ଭିତରେ ବେଦ ଲେଖିଲା।
କଣ ବୋଲି?
ଥାଇଣ ପ୍ରାଣ ସଙ୍ଗତି, ରଙ୍ଗେ ମଣ୍ଡିଲେ ଜଗତି, ଥାଇକି ଆଉ ବିପତ୍ତି ଘେନି ତୃପତି।
ଆଚ୍ଛା ଆଚ୍ଛା।
ଜଗତି ବୋଲନ୍ତେ କି କୋଠା ଘର।
ହଁ ହଁ
ଗୋଟିଏ ରାଜଉଆସ ଥିବ।
ହଁ ହଁ
ବେଦ ଶାସ୍ତ୍ର ଲେଖିଛି, ରାଜଉଆସ ଭିତରେ ଯଦି ଯୁବକ ପୁରୁଷ ସହିତ, ରାଜପୁତ୍ର ସହିତ ରାଜାରାଣୀ ଯଦି ନାହିଁ,
ଆଚ୍ଛା ଆଚ୍ଛା।
ନାହିଁ,
ତାହେଲେ ସେ ରାଣୀର କେବେ ହେଲେ ମଧ୍ୟ ସୌନ୍ଦର୍ଯ୍ୟ
ନାହିଁ।
ତେଣୁ ତୁମେ ଆମକୁ ଛାଡ଼ି ଚାଲିଯିବ।
ଓ
ଆଚ୍ଛା।
ଏ ଯୋଉ ରଙ୍ଗରସ, ଏ ଯୋଉ ରତି ଶୃଙ୍ଗାର, ସବୁଠାରୁ ଦାମ୍ପତ୍ୟ ସୁଖ ହଉଛି ସଂସାରରେ ସାର।
ସାର।
ବହୁ ଦିନକୁ ତୁମକୁ ପାଇଛି, ଆଜି ଶେଷରେ ତମେ ଯିବା ପାଇଁ ଚାହୁଁଛ, ଚତୁର୍ଦିଗରୁ ଚାରମାନେ ଆସିବେ, ଆମ କୋଳରେ ଟିକେ ବସିଯାଅ।
ଓ ଓହୋ।
ଆସ, ଏ ଯୋଉ ମଦନ ଜ୍ୱାଳରୁ ଆମକୁ ତମେ ତ୍ରାହି କରିଦିଅ।
ଆହା।
ସେଇ ସମୟରେ ସୁଗ୍ରୀବ କହିଲେ, ଆଗୋ ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଗୋ ଦଇବ, ସେ କଥା ନୋହିବ ଗୋ ନୋହିବ, କି
କଣ ବୋଲି?
ହେବ ନିନ୍ଦିଲେ ଦଇବ।
ଆଚ୍ଛା।
ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ, ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
କ୍ଷୀରରେ ଧୋଇଲେ ମହୁରେ ଥୋଇଲେ, କ୍ଷୀରରେ ଧୋଇଲେ ମହୁରେ ଥୋଇଲେ, ଏ ଝିଅ ଆଲୋ ଏ ନିମକି ମଧୁର ଲୋ ହୋଇବ। କିଏ ସେ?
କିଏ ସେ?
ଏ ନିମକି ମଧୁର ଲୋ ହୋଇବ, ସେ କଥା, ସେ କଥା।
କୋଉ କଥା?
କୋ କଥା?
ମାମୁଁ।
କୋ କଥା?
ଏ ରୁହ, ସେ କଥା ଏ କଥା ନମ୍ବେଇଛ। ନିମ୍ବ କିଏ?
ଲିମ୍ବ।
ନିମ୍ବ କିଏ?
ଆଁ?
ନିମ୍ବ କିଏ ବୋଲି କହୁଛ? କାହାକୁ ଦେଖାଉଛ ଆଙ୍ଗୁଠି?
ଆରେ ନିମକୁ ଆମେ ଦେଖଉଛୁ, ତୋର କଣ ଅସୁବିଧା ହେଲା?
ଓ। ଆଉ ମତେ କଣ ଦେଖାଉଛ?
ଆରେ ସୁଗ୍ରୀବ କହୁଛନ୍ତି ରାଣୀମାନଙ୍କୁ ପ୍ରେମ ସୁହାଗ କରି ତୁମେ ଚାଲିଯିବ ଆସ।
ହଁ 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 ହଁ
ଏ କହୁଛନ୍ତି ପ୍ରଭୁମାନଙ୍କର ପ୍ରଭୁଙ୍କର ଦର୍ଶନ କରିବାକୁ ଯିବି, ମୋତେ ଅପବିତ୍ର କରନି।
ଆଚ୍ଛା।
ସେ କଥା, ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଗୋ ଦଇବ।
ଆଜ୍ଞା।
ଆଚ୍ଛା।
ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ। ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ଏ ଝିଅ ଆଲୋ ସେ କି ଅଶ୍ୱ ପରି ହୋଇବ?
ଏ ଗଧ।
ସେ କଥା, ସେ କଥା, ସେ କଥା।
କୋ କଥା?
ସେ କଥା।
ହେଇ ସେ କଥା ମାନେ
କୋ କଥା?
ମାମୁଁ।
କୋ କଥା?
ଆ
ଏଇ ଶୁଣ ମୋ କଥା।
ସେ କଥା ମାନେ କୋ କଥା?
ସୁଗ୍ରୀବ କହୁଛନ୍ତି ତମେ ଯୋଉ କଥାକୁ ଚାହୁଁଛ ସେ କଥାଟା ହେଇପାରିବ ନାହିଁ।
ହଁ, ନାଇଁ।
ସେ କଥା ନୋହିବ ଗୋ ନୋହିବ, ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲା ଦଇବ।
କି ହେବ ନିନ୍ଦିଲେ ଦଇବ। ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ। ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
ମା,
ହଁ
ହଁ,
ଗୋଟିଏ ଗଧ ଯଦି ଖାଇ ପିଇ ଯଦି ଯତ୍ନ ହେଇଥିବ, ଆଲୋ ମା, ଯତ୍ନ ହେଇଛି ବୋଲି ସେ କେବେ ଘୋଡ଼ା ବନେଇଦେବ ନାହିଁ ଲୋ ମା।
ହଁ ହଁ,
କେବେ ନାହିଁ।
ନାହିଁ।
ସେ ଗଧ କେବେ ହେଲେ ଘୋଡ଼ା ହେଇପାରିବ ନାହିଁ।
କେବେ ହେଲେ ଘୋଡ଼ା ହବନି ଗଧ।
ସେଇଟା ଯେମିତି ପରିବର୍ତ୍ତନ ହେବନି।
ହଁ,
ଆମ ନାଟକର କଥା ଲୋ ମା, ଅଳିଆ ଯୋଉ ଗଳିଆ କରୁଛି, କେତେ କହିଲେ ମଧ୍ୟ ଇଏ ପରିବର୍ତ୍ତନ ହେବ ନାହିଁ।
ହଁ,
ନାହିଁ।
ନାହିଁ।
ରୁହ, ଏଠି ଗଧ ବୋଲି କାହାକୁ କହିଲ କୁହ ମତେ?
ତତେ ତତେ କୁହାହଉଛି।
ହଁ, ଡାକିଲା ଆଡୁ କେଡ଼େ କୌଶଳରେ ଡାକି ଦଉଛ, ପଇସା ଦେବୁ ଆ ନାଚକୁ ଯିବୁ ବୋଲି ଡାକି ଦଉଛ, ଏଠି ଗଧ ମଧ କହୁଛ।
ଗଧଟା ବି ହୀନ, ଗଧଟା ବି ହୀନ।
ଏଇ!
ମୋର କଣ ଦେଖି ଗଧ କହିଲ? ମୋର କଣ ଲମ୍ବିଛି?
ଆରେ ତୋ ମୁହଁଟା ଗଧ ଭଳିଆ ଲମ୍ବା ମୁହଁଟା।
ମୁହଁଟା ଲମ୍ବା?
ହଁ।
ମୁଁ ଭାବିଲି ମୋର ଆଉ କଣ ଲମ୍ବା ଲାଞ୍ଜ ଫାଞ୍ଜ ପରେ।
ଏଇ, ତୋ ଲାଞ୍ଜ କୁଆଡ଼େ ହେଇଗଲା? ତୋ ଲାଞ୍ଜ ତ ଜାଟି ହେଇଯାଇଛି।
ମା, ଆଉ ଗୋଟିଏ ପଦ କହିଦେବି ଅଳିଆ ପାଇଁ।
ହଁ,
ହଁ,
କଣ?
ସୁଗ୍ରୀବ ଏବଂ ନାରୀମାନଙ୍କୁ କହୁଛି, ସେ କଥାଟା ହବନି।
ହବନି।
ପ୍ରଭୁଙ୍କର ଦର୍ଶନ କଲେ ମୁଁ ମୁକ୍ତିପଥ ପାଇବି, ତମେ କେବଳ ଶାନ୍ତିରେ ରୁହ।
ହଁ, ରୁହ।
ଏଇଠି କ'ଣ କହିଲେ ଜାଣିଛୁ ମା?
କଣ?
ଆଲୋ ଯୁବତୀ ଝିଅକୁ ବୁଢ଼ା ବର ହେଲେ ମା।
ହଁ,
ଏ ବୁଢା।
ଆଉ ଗୋଟେ ପଦ, ପେଚକକୁ କାହିଁଲ ସୁବର୍ଣ୍ଣ ପଞ୍ଜରୀ, ପେଚକକୁ କାହିଁଲ ସୁବର୍ଣ୍ଣ ପଞ୍ଜରୀ, ଅନ୍ଧ କି ଦର୍ପଣ ଲୋ ଚାହିଁବ?
କଣ?
ସେ କଥା, ସେ କଥା, ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
କି ହେବ ନିନ୍ଦିଲେ ଦଇବ।
ଏ
ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ। ସେ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ।
ନାଗୋ ନିର୍ବାତ ଦୀପଂ କିମୁ ତୈଳ ଦାନଂ, ଚୌରଗତେ ନିଜେ ସାବଧାନ, ବୟସାଗତେ ବୟସାଗତେ ଯୁବତୀ ବିଳାସଂ, ପୟଙ୍ଗତେ ଖେଳୁ ସେତୁ ବନ୍ଧା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଲ ଶ୍ରୀରାମ,
ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦାୟ ଭଗବାନ କି। ଆରେ ଅଳିଆ, ଆରେ ତୁ ପଚାରିଥିଲୁ ମୁଁ କ'ଣ ସେଥି ଭିତରେ ଭୁକ୍ତ ନା ଅଭୁକ୍ତ ରହିଛି କୁହ, ଯୋଗ୍ୟ କି ଅଯୋଗ୍ୟ କୁହ।
ଓ, ହଁ ହଁ ହଁ, ଆହା,
ନିର୍ବାତ ଦୀପଂ କିମୁ ତୈଳ ଦାନ।
ହଁ,
ଦୀପ ଯଦି ଜଳୁଥିବ ଆମେ ତୈଳ ଢାଳିଲେ ପ୍ରଖରରେ ଜଳିବ।
ଜଳିବ।
ଲିଭିବା ଦୀପରେ ଯଦି ଆମେ ତୈଳ ଢାଳିବା ସେ ଦୀପ କେବେ ଜଳିବ କିଲୋ ମା?
ଧୂଆଁ ବାହାରିବ।
ନାଇଁ, ଧୂଆଁ ଧୂଆଁ ହେଇ କୁହୁଳିବ।
ଜଳିବାର ଚାନ୍ସ ନାହିଁ।
ନାହିଁ।
ନିର୍ବାତ ଦୀପଂ କିମୁ ତୈଳ ଦାନ। ଚୌରଗତେ ସାବଧାନ। ଘରେ ଧନ ସମ୍ପତ୍ତି ରଖିଥିବା ମାଡ଼ି ମୁକୁଚେକିରି ବଇଥିବା।
ଆଚ୍ଛା ଆଚ୍ଛା।
ଯୋଉ ଦିନ ଘରେ ଚୋର ପଶିଯିବ, ଧନ ସମ୍ପତ୍ତି ନେଇଗଲା ପରେ ରାତ୍ର ପାଇଲେ ବାଡ଼ିଆ ଠେଙ୍ଗା ଧରି ବାରିରେ ଜଗିବା, ନେବା ଧନ କଣ ଚୋର ଫେରେଇବ କି?
ନାଇଁ ନାଇଁ, ଧରି ପଳେଇଥିବ ବା।
ସେ ତ ନେଇ ତ ଗଲାଣି, ଆଉ ଫେରେଇବାର ଚାନ୍ସ ମଧ୍ୟ ନାହିଁ।
ନାହିଁ।
ବା ଆଉ ଗୋଟିଏ ପଦ କହୁଛି।
କଣ?
ପୟଙ୍ଗତେ ଖେଳୁ ସେତୁ ବନ୍ଧା। ପୟଙ୍ଗ ବୋଲନ୍ତେ କି ଜଳ।
ଜଳ।
ଆମେ ଷ୍ଟକ୍ କରିଥିବା ବିଲରେ କତି ମାରିକି ପାଣି ରଖିଥିବା। ରାତି ପାଇଲା ବେଳକୁ ଯଦି ଗଳିଆ ମାରିଦେଲା, ରାତି ପାଇଲେ ଯାଇକି ଆଥରେ କତି ମାରିକି ଠିକ କରିବା, ତଳର ପାଣି କଣ ଉପରକୁ ଯିବ କିଲୋ ମା?
ତଳ ପାଣି କଣ ଉପରକୁ ଉଠିବ କି?
କେବେ ନାହିଁ।
ସେଇଟା ତ
ଗଲାଣି, ପାଣି ବହି ଗଲାଣି,
ତଳକୁ ପଳେଇଗଲାଣି। ଆରେ ବୟସଗତେ ଯୁବତୀ ବିଳାସ, ଯୋଉ ବୟସରେ ସେ କଥା, ଯୋଉ ସମୟରେ ସେ କଥା, ସମୟ ଯଦି ନାହିଁ, ତମେ ସେ କଥା ଚାହିଁଲେ ମଧ୍ୟ ହେବ
ନାହିଁ।
ନାହିଁ।
ସମୟ ଥାଉଣୁ ସବୁ କଥା କରିନିଅ।
ତୁ ନିଜେ ବୁଝରେ।
ଆରେ ଅଳିଆ, ଆଏ ସୁଗ୍ରୀବ ଏ କଥା ରାଣୀଙ୍କୁ ବୁଝାଇ ଚତୁର୍ଦିଗରୁ ଚାର ଆସିଲେ ତହିଁ। ଯେତେବେଳେ ବାର୍ତ୍ତା ଦୂତ ବାର୍ତ୍ତା ଜଣାଇଲେ, ସୁଗ୍ରୀବ ନାରୀ ମେଳରୁ ବିଦାୟ ମାଗିଲେ। ଇଏ ସମୟେ ତାରା ରାଣୀ ସୁଗ୍ରୀବଙ୍କୁ କହନ୍ତି, ଆହେ ପଶୁପତି ତୁମେ ହେଲ ବହୁମତି।
ଆଚ୍ଛା।
କହିଲେ, ହେ ବାନରପତି, ତମେ ଏତେ ବଡ଼ ଜ୍ଞାନ ଉପାର୍ଜନ କଲ, ବହୁତ ଦିନର ରସରଙ୍ଗକୁ ପାଇ ତମେ ଯୋଉ ଧର୍ମକୁ ଛାଡ଼ି ଦେଇଥିଲ, ଆଜି ଠାକୁରଙ୍କର ବଚନ ଶୁଣିଲା ପରେ ତମେ ସତ୍ୟାର୍ପଣ କରିଛ, ଏ ସଂସାର ମାୟାକୁ ମଧ୍ୟ ତମେ ଛାଡ଼ି
ଆଚ୍ଛା ଆଚ୍ଛା।
ଦେଲ।
ଅଳିଆ, ଠାକୁର ଦର୍ଶନରେ କ'ଣ ମିଳେ?
କଣ?
ପ୍ରଭୁଙ୍କର ନାମ, ରାମାୟଣର ରସାମୃତ କର୍ଣ୍ଣରେ ଶୁଣିବା, ଭାଗବତର ତତ୍ତ୍ୱ ଯଦି କର୍ଣ୍ଣରେ ଶୁଣିବା, ଏ ସଂସାର ମାୟା ଜାଲରୁ ସେଇ ଠାକୁରଙ୍କର ପଦ, ସେଇ ଠାକୁରଙ୍କର ଦର୍ଶନରେ ଏ ମାୟା ଜାଲରୁ ଆମେ ତରି
ଯିବା।
ଶୁଣିପାରିଲୁ?
ହଁ ହଁ।
ଠାକୁର ଦର୍ଶନରେ କ'ଣ ମିଳିବ? ଜାଣିପାରିଲୁ?
ମାୟା ଜାଲରୁ ତରି
ଏ ମାୟା ଜାଲରୁ ଆମେ ସମସ୍ତେ ତରିଯିବା।
ଆଚ୍ଛା ଆଚ୍ଛା।
ସେମିତି ସୁଗ୍ରୀବ ମାୟା ଜାଲରେ ପଡ଼ିଥିଲେ, ଏଇଠି ତରିଗଲେ, ପ୍ରଭୁଙ୍କର ଦର୍ଶନ ଅଭିଳାଷ ସେ ଗମନ କରିବେ। ତାପରେ କ'ଣ ଅଛି କୁହ।
ମାମୁଁ।
ହଁ।
ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ମୁଦ୍ରିକା ଦେଲେ କାହିଁକି?
ଓ ବାନର ମାନେ ଯୋଉ ପାଖକୁ ଗଲେ, ହନୁମାନଙ୍କୁ ମୁଦ୍ରିକା କାହିଁକି ଦେଲେ?
କାହିଁକି ଦେଲେ ପ୍ରଭୁ ରାମଚନ୍ଦ୍ର?
ଠିକ ସମୟ ଡାକ ଦେଇ ଦେଇଛି।
ହଁ ହଁ।
ଆଗାମୀ ସମୟରେ ଆକୁ ଆଲୋଚନା କରିବା।
ହଉ।
ସେଇ ପ୍ରଭୁଙ୍କର ରସାମୃତ ଦାନ କଲା ପରେ ଏଇ ଅମୃତ ପାନ ଯଦି କରିବା, ଏ ଭବସାଗର ଆମେ ସମସ୍ତେ ତରିବା।
ତରିଯିବା।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି କୌଶଲ୍ୟାନନ୍ଦନ ରାମ କି ରଘୁପତି ରାମ କି।
ଜୟ। ଜୟ।